ରଚିବାକୁ ଯାଉଛି ଆଉ ଏକ ଇତିହାସ। ଆଜି ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ କରିବ ଇସ୍ରୋ। ରାତିରେ ଲଞ୍ଚ ହେବ ସ୍ପେସ୍ ଡେକ୍ସ ମିଶନ। ରାତି 9ଟା 58ରେ PSLV C-60 rocket ସାହାଯ୍ୟରେ ଉତ୍କ୍ଷେପଣ। ପ୍ରଥମ ଲଞ୍ଚ ପ୍ୟାଡରୁ ମହାକାଶକୁ ଯିବ ଦୁଇଟି ସ୍ପେସ୍ କ୍ରାଫ୍ଟ। ଆକାଶରେ ଦିଶିବ କଳା ଜହ୍ନ, ସାରା ବିଶ୍ୱ ଦେଖିବ ବିରଳ ଘଟଣା। ଏସିଆ, ଆଫ୍ରିକା ଏବଂ ୟୁରୋପ ମହାଦେଶରେ ହୋଇପାରେ ଦୃଶ୍ୟମାନ। ଭାରତ ଆକାଶରେ ଆସନ୍ତାକାଲି ଦେଖିହେବ କଳା ଜହ୍ନ। କାଲି ସକାଳ 4ଟା ବେଳେ ଭାରତରେ ଦୃଶ୍ୟମାନ। ଓଡ଼ିଶାକୁ ଏବେ ଆସିବନି ବାଘ। ମଧ୍ୟପ୍ରଦେଶରୁ ଦୁଇଟି ମହାବଳ ବାଘ ଆଣିବା ପ୍ରକ୍ରିୟା ହେବ ବିଳମ୍ବ। ଦେବ୍ରିଗଡ଼କୁ ଆଣିବା ପ୍ରକ୍ରିୟା ବିଳମ୍ବ ହେବ କହିଲେ ପିସିସିଏଫ୍। ଶିମିଳିପାଳ ଘଟଣାର ତଦନ୍ତ ପରେ ସ୍ଥିତି ଦେଖି ହେବ ଆଣିବା ଯୋଜନା। ଭୁବନେଶ୍ୱର ହାଇ ପ୍ରୋଫାଇଲ ଲେଡି ଠକ ଗିରଫ। ବଡ଼ବଡ଼ିଆଙ୍କ ସହିତ ସମ୍ପର୍କ ଥିବା କହି ଚୂନ ଲଗାଉଥିଲେ ଲେଡି। ହାଇ ପ୍ରୋଫାଇଲ ବ୍ୟକ୍ତିଙ୍କ ସହିତ ନିଜ ଫଟୋ ଏଡିଟ୍ କରୁଥିଲେ। ଖଣି ବ୍ୟବସାୟୀ, ବିଲ୍ଡର୍ସଙ୍କର କାମ କରାଇଦେବା କହି ଚୂନ ଲଗାଉଥିଲେ। ସୁସ୍ଥ ହୋଇ ଭୁବନେଶ୍ୱର ଫେରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସଂସଦରେ ଠେଲାପେଲାରେ ଫାଟି ଯାଇଥିଲା ମୁଣ୍ଡ। ଦିଲ୍ଲୀରେ ଚିକିତ୍ସା ହୋଇ ଫେରିଛନ୍ତି ଭୁବନେଶ୍ୱର। ରାହୁଲଙ୍କ ଧକ୍କାରେ ପଡ଼ିଯାଇଥିଲେ ପ୍ରତାପ ଷଡ଼ଙ୍ଗୀ। କହିଲେ, ସତ କହିବ ସିସିଟିଭି। ବରଫରେ ଆଚ୍ଛାଦିତ ହେଲା ଶ୍ରୀ ବଦ୍ରୀନାଥ ଓ କେଦାରନାଥ ଧାମ। ପ୍ରବଳ ତୁଷାରପାତ ଯୋଗୁଁ ହିମାଳୟ ପାଦଦେଶରେ ଥିବା ଏ ଦୁଇ ପୀଠରେ ମୋଟା ବରଫର ଆସ୍ତରଣ। ପ୍ରବଳ ଥଣ୍ଡା ହେବା ସହିତ ମାଇନସକୁ ଖସି ଆସିଛି ରାତିର ତାପମାତ୍ରା। ନିଆରା ଦୃଶ୍ୟ, ନିଆରା ଅନୁଭୂତି, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। କନ୍ୟାକୁମାରୀର ବିବେକାନନ୍ଦ ମେମୋରିଆଲ ଏବଂ ତିରୁଭାଲାଭାରୁକୁ ଯୋଡ଼ି ହେଲା କାଚ ପୋଲ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କରିବେ ଉଦ୍ଘାଟନ। ଭାରତରେ ପ୍ରଥମ ସମୁଦ୍ର ମଝିରେ କାଚ ପୋଲ।